ପୁଣି ଖାକିରେ ଦାଗ। ଏହି ଦୃଶ୍ୟକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବୁ, ଯେଉଁଠାରେ କି ନାଲି ପାଣିରେ ମସଗୁଲ ରହିଛନ୍ତି ଏସ୍ଆଇ ବାବୁ। ଏପରି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନାରେ। ଥାନା ଏସ୍ଆଇ ଦୀର୍ଘ କିଛି ଦିନ ହେଲା ଅଞ୍ଚଳର କିଛି ଚୋରା ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହିତ କରିଆସୁଥିବା ସହିତ ସେମାନଙ୍କ ସହିତ ମଧୁ ଚନ୍ଦ୍ରିକା ଚଳାଇଛନ୍ତି। ଚୋରା ମଦ ବ୍ୟବସାୟୀଙ୍କୁ ଚିକେନ ଏବଂ ମଦ ବରାଦ ପାଇଁ ତାଗିଦ କରୁଛନ୍ତି। ୟୁନିଫର୍ମରେ ଥାଇ ଏହି ଚୋରା ମଦ ବ୍ୟବସାୟୀଙ୍କ ସହିତ ମଦ ପିଉଥିବାର ଫଟୋ ଏବେ ଭାଇରାଲ ହୋଇ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏ ବାବଦରେ ସମ୍ପୃକ୍ତ ଏସ୍ଆଇଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଏହି ଘଟଣାରେ ତାଙ୍କୁ ନିଲମ୍ବିତ କରାଯାଇଥିବା ସୂଚନା ମିଳୁଛି। ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି ଏବଂ ଏଥିସହିତ ପୁରୁଣା ଦିନର ଫଟୋ ବୋଲି କହି ବର୍ତ୍ତମାନର ଥାନା ଅଧିକାରୀ ଘଟଣାକୁ ଘଣ୍ଟ ଘୋଡ଼ାଉଥିଲେ ଏବଂ ଏସ୍ଡିପିଓ ଏହାର ତଦନ୍ତ କରୁଥିଲେ।